କାଳୀ ପୂଜାରେ ଜଗିଥିଲା କାଳ, ନେଇଗଲା ମୁଣ୍ଡ। ପ୍ରଥମେ କାଳିଶୀ ଲାଗିଲା, ତାପରେ ଜୀବନ ଚାଲିଗଲା। ଦଣ୍ଡ ନାଚ ସମୟରେ ପଡ଼ିଗଲା ମଣିଷର ବଳି। ଘଣ୍ଟ ଘଣ୍ଟି, ତାଳ ମୃଦଙ୍ଗ ଆଉ ଢୋଲ ଶବ୍ଦରେ ଫାଟି ପଡ଼ୁଥିଲା ଗାଁ। ଗାଁରେ ଚାଲିଥିଲା କାଳୀ ପୂଜା ଦଣ୍ଡ ନାଚ। ଭକ୍ତଙ୍କ ହୁଳହୁଳି ଆଉ ଦଣ୍ଡୁଆଙ୍କ ଢୋଲ ଶବ୍ଦରେ କମ୍ପି ଉଠୁଥିଲା ପୁରା ଗାଁ ଦାଣ୍ଡ। କିନ୍ତୁ ଦଣ୍ଡ ନାଚରେ ଘଟିଗଲା ବଡ଼ ଅଘଟଣ। ଚାଲିଥିଲା ମା କାଳୀଙ୍କ ପୂଜା, ଏପଟେ ଛପି ବସିଥିଲା କାଳ ଆଉ ଖୋଜୁଥିଲା ମଣିଷ ମୁଣ୍ଡ। ଦଣ୍ଡ ନାଚରେ ପୂଜା ପାଠ ବେଳେ ପ୍ରଥମେ ଆସିଲା କାଳିଶୀ। ମଣିଷ ଦେହରେ ହେଲା ମା କାଳୀଙ୍କ ଆବିର୍ଭାବ। ଏପଟେ ଢୋଲର ଢମ୍ ଢମ୍ ଶବ୍ଦ, ସେପଟେ ଭକ୍ତଙ୍କ ହୁଳହୁଳି ସାଙ୍ଗକୁ ମୁଠା ମୁଠା ଝୁଣା ଖେଳ। ହାତରେ ଛତର ଧରି ଢୋଲର ତାଳେ ତାଳେ ଏପଟେ ନାଚୁଥିଲେ ମା। ମଣିଷର ଦେହରେ ପଶିଥିଲେ ମା କାଳୀ, କିନ୍ତୁ ପଛେ ପଛେ ବୁଲୁଥିଲା କାଳ। ଦେହରୁ କାଳିଶୀ ଛାଡ଼ିବାର ପରେ ପରେ ଅଚେତ ହୋଇଯାଇଥିଲା ମଣିଷ, ଆଉ ତାକୁ ଟେକି ନେଇଗଲା କାଳ। ଆଜ୍ଞା ହଁ, ମୃତ୍ୟୁ ବି ଏମିତି ଆସେ। ଇଏ କି ପ୍ରକାର ରୁମ ଟାଙ୍କୁରା ମୃତ୍ୟୁ! ମୃତ୍ୟୁ ପରେ ହଠାତ୍ ଗାଁରେ ଖେଳିଗଲା କୋକୁଆ ଭୟ। ଦଣ୍ଡ ନାଚରେ ଫାଟି ପଡ଼ୁଥିବା ଗାଁ ହଠାତ୍ ବଦଳିଗଲା କାନ୍ଦ ବୋବାଳିରେ, ଆଉ ଗାଁର ଘରେ ଘରେ ପଡ଼ିଗଲା ତାଟି କବାଟ। କାରଣ ମଣିଷ ମନରେ ଖେଳି ଯାଇଥିଲା ମୃତ୍ୟୁର ସେଇ ଭୟ। ଆଜ୍ଞା ହଁ, ବୌଦ୍ଧ ଜିଲ୍ଲାର ସରସରା ପଞ୍ଚାୟତ ମାଉଲସିଙ୍ଗା ଗାଁ। ସେଇ ଗାଁର 35 ବର୍ଷୀୟ ବାବୁ ନାମକ ବ୍ୟକ୍ତି କରଡ଼ି ଗାଁର ଦଣ୍ଡ ଦଳରେ କାଳିଶୀ ଭାବରେ ମାଙ୍କ ପୂଜା ଅର୍ଚ୍ଚନା କରିଥାନ୍ତି। କାଳିଶୀ ଲାଗିବା ସହିତ ନୃତ୍ୟ ମଧ୍ୟ ସେ ପରିବେଷଣ କରିଥାନ୍ତି। କିନ୍ତୁ ବିଳମ୍ବିତ ରାତିରେ ଦଣ୍ଡଯାତ୍ରା ଚାଲିଥିବା ସମୟରେ ସନ୍ଦେହ ଘେରରେ ତାଙ୍କର ମୃତ୍ୟୁ ହୋଇଥିଲା। ସବୁଦିନ ଭଳି କାଲି କୁସଙ୍ଗ ପଞ୍ଚାୟତ ଅତଲସରା ଗାଁରେ କରଡ଼ି ଗ୍ରାମର ଦଣ୍ଡ ନିଜର ଦଣ୍ଡ ପରିବେଷଣ କରୁଥିଲା। କିନ୍ତୁ ବିଳମ୍ବିତ ରାତିରେ ଦଣ୍ଡଯାତ୍ରା ଆରମ୍ଭରେ କାଳିଶୀ ପୂଜା ଓ ନୃତ୍ୟ ପରିବେଷଣ କରୁଥିବା ବାବୁଲା ଛତର ଧରୁଥିବା ଅବସ୍ଥାରେ ତଳେ ପଡ଼ିଯାଇଥିଲା। ଏହା ଦେଖି ଦର୍ଶକଙ୍କ ଧାରଣା ଯେ ଦଣ୍ଡୁଆଙ୍କ ଦେହରେ ଠାକୁରାଣୀ କାଳିଶୀ ଆସିଛନ୍ତି ବୋଲି ହାଉଯାଉ ସୃଷ୍ଟି ହୋଇଥିଲା। ଏହା ଦେଖି ତାଙ୍କୁ ପୂଜା ଅର୍ଚ୍ଚନା ମଧ୍ୟ କରାଯାଇଥିଲା। କିନ୍ତୁ କିଛି ସମୟ ପରେ ସେ ବାନ୍ତି କରିବାରୁ ତାଙ୍କୁ ତୁରନ୍ତ 108 ଆମ୍ବୁଲାନ୍ସ ଯୋଗେ ହରଭଙ୍ଗା ଡାକ୍ତରଖାନାକୁ ନିଆଯାଇଥିଲା। ଡାକ୍ତର ସେଠାରେ ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ହରଭଙ୍ଗା ଥାନା ପୋଲିସ ଶବକୁ ବ୍ୟବଚ୍ଛେଦ ପାଇଁ ବୌଦ୍ଧ ପଠାଇଥିବା ବେଳେ ଏପଟେ ଅଧିକ ତଦନ୍ତ କରିବାରେ ଲାଗିଛି। ବୌଦ୍ଧ ଜିଲ୍ଲାରୁ ବୈଦ୍ୟନାଥ ସାମଲଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.